ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ତ ଆଉଟସୋର୍ସିଂକୁ ନେଇ ଆସିଲା ଖୁସି ଖବର। କ'ଣ ରହିଛି ଖୁସି ଖବର, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଦେବି। ବଢ଼ିଲା ଦରମା, 4400 ଟଙ୍କା ଦରମା ବୃଦ୍ଧି ରହିଛି। ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, କେଉଁମାନଙ୍କର ବଢ଼ିଛି ଏବଂ କେତେ ବଢ଼ିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ତ ନିଶ୍ଚିତ ଭାବରେ ବହୁ ପରିଶ୍ରମ କଲା ପରେ ଏକ ସଫଳ ଆସିଛି, ଆପଣମାନଙ୍କୁ ମୁଁ ଜଣାଇବି। ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଲେଟରଟିକୁ ଦେଖିପାରୁଥିବେ, ଲେଟରଟି ଆସିଛି Government of Odisha Housing and Urban Development Department ତରଫରୁ 26/8/2025ରେ। ଲେଟର ନମ୍ବର ରହିଛି 20218। ଲେଟରଟି କାହା ପାଖରୁ କାହା ପାଖକୁ ଯାଇ ଦେଖନ୍ତୁ, from J Duryodhana Patra, Under Secretary to Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to the Administrative Officer, SUDA, Bhubaneswar. ତାମାନେ ଲେଟରଟି ଆସିଛି ଅଣ୍ଡର ସେକ୍ରେଟାରୀଙ୍କ ପାଖରୁ ଏବଂ ଦିଆଯାଇଛି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଖକୁ। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ, ଲେଖା ହେଇଛି ସବଜେକ୍ଟରେ enhancement of remuneration of outsource employee। ଯେଉଁମାନେ ଆଉଟସୋର୍ସ ଏମ୍ପ୍ଲୟ ଅଛନ୍ତି, ସେମାନଙ୍କର ରେମୁନେସନ୍ ବା ସାଲାରୀକୁ ବୃଦ୍ଧି କରିବା ପାଇଁ ଏଠି ଲେଖାଯାଇଛି। ତ ଦେଖନ୍ତୁ, ଲେଖା ହେଇଛି, "Sir, in inviting reference to the subject cited above, I am directed to intimate that it has been decided to enhance the remuneration of MIS consultant or accounting consultant or community mobilization consultant from 22,000 per month to 26,400 per month." ଯେଉଁଟାକି ଆପଣଙ୍କର 22,000 ଟଙ୍କା ସାଲାରୀ ଥିଲା, ତାହା ବୃଦ୍ଧି କରାଯାଇ 26,400 ଟଙ୍କା ହେଇଛି। ମାନେ ଆପଣଙ୍କର 4400 ଟଙ୍କା ବୃଦ୍ଧି ହୋଇଛି। ଯେଉଁ ପିଲାମାନେ MIS ଥିଲେ, ଯେଉଁ ପିଲାମାନେ ଆକାଉଣ୍ଟାଣ୍ଟ ଥିଲେ ଏବଂ ଯେଉଁମାନେ କମ୍ୟୁନିଟି ମୋବିଲାଇଜେସନ୍ ଥିଲେ, ତ ସେମାନଙ୍କର ବୃଦ୍ଧି ହେଇଛି 22,000ରୁ 26,400। ଲେଖା ହେଇ ଦେଖନ୍ତୁ, "I would therefore request you to take necessary step for revision of the contract agreement with the service providing agency for enhancement of the remuneration of MIS consultant or accounting consultant or community mobilization." ଯେଉଁମାନେ ଥିଲେ ଏମ୍ଆଇଏସ୍ରେ, ଆକାଉଣ୍ଟିଂରେ ଏବଂ କମ୍ୟୁନିଟି ମୋବିଲାଇଜେସନରେ, ସେମାନଙ୍କର କଣ୍ଟ୍ରାକ୍ଟକୁ ରିଭାଇଜ୍ କରିବା ପାଇଁ ଲେଖାଯାଇଛି ଏବଂ ତୁରନ୍ତ ଏହାର ନିଷ୍ପତ୍ତି ନେବା ପାଇଁ ଲେଖାଯାଇଛି। ଶୀଘ୍ର ଶୀଘ୍ର ଏଟାକୁ ନିଷ୍ପତ୍ତି ଦିଆଯାଇଛି ଏବଂ ଏଟାକୁ ରିଭାଇଜ୍ କରିବା ପାଇଁ ଏଠି ଟେକ୍ ନେସେସରି ଷ୍ଟେପ୍ ନେବା ପାଇଁ କୁହାଯାଇଛି। ଆପଣମାନଙ୍କ ପାଇଁ ଖୁସି ଖବର ଥିଲା, ଯେଉଁଟାକି ଆପଣଙ୍କର ଅଣ୍ଡର ସେକ୍ରେଟାରୀ ତରଫରୁ ଆସିଥିଲା। ଯେଉଁମାନେ MIS consultant ଥିଲେ, ଯେଉଁମାନେ ଆକାଉଣ୍ଟିଂ କନସଲଟାଣ୍ଟ ଥିଲେ ଏବଂ ଯେଉଁମାନେ କମ୍ୟୁନିଟି ମୋବିଲାଇଜେସନ୍ ଥିଲେ, ତ ସେମାନଙ୍କର ବୃଦ୍ଧି ହେଇଛି 22,000ରୁ 26,400। ଏହା ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିଲା, ତ ସେଥିପାଇଁ ଜଣେଇଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଏମିତି ବହୁତ ଡିପାର୍ଟମେଣ୍ଟର ଯାହା ବି ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କୁ ଜଣାଉଛି। ତେଣୁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି। ଟେଲିଗ୍ରାମରେ ଆପଣମାନେ ସବୁ ପ୍ରକାର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ, ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ରହିଛି। ତ ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।